ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଜି ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିବେ ନୂଆ ପିସିସି ସଭାପତି ଶରତ ପଟ୍ଟନାୟକ। ଏଥିପାଇଁ ସଜେଇ ହୋଇଛି ରାଜ୍ୟ କଂଗ୍ରେସ ଭବନ। ନୂଆ ସଭାପତିଙ୍କୁ ନିମନ୍ତ୍ରଣ ପାଇଁ ସୁନ୍ଦର ଭାବରେ ସଜେଇ ହୋଇଛି। ଆଜି କଂଗ୍ରେସ କାର୍ଯ୍ୟାଳୟରେ ଆନୁଷ୍ଠାନିକ ଭାବରେ ଦାୟିତ୍ୱ ଗ୍ରହଣ କରିବେ ନୂଆ ପିସିସି ସଭାପତି ଶରତ ପଟ୍ଟନାୟକ। ତେଣୁ କଂଗ୍ରେସ ଭବନ ପରିସରରେ ବଡ଼ ସଭାର ଆୟୋଜନ କରାଯାଇଛି। ଏଥିରେ ବିଭିନ୍ନ ଜିଲ୍ଲାର କଂଗ୍ରେସ କର୍ମୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେହିପରି 9 ବିଧାୟକ, 3 ପୂର୍ବତନ ପିସିସି ସଭାପତି, ଏଆଇସିସି ସଦସ୍ୟ, ବରିଷ୍ଠ କଂଗ୍ରେସ ନେତା, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସର କର୍ମକର୍ତ୍ତା ଯୋଗଦେବେ। ମେ ମାସ 23ରେ ଶରତଙ୍କ ନାଁରେ ମୋହର ମାରିଥିଲା ଏଆଇସିସି। ଏହା ପୂର୍ବରୁ ଜୁନ୍ 1 ଏବଂ 2 ତାରିଖରେ ଉଦୟପୁର ଢାଞ୍ଚାରେ ନବସଂକଳ୍ପ ଶିବିର କରିଥିଲା ରାଜ୍ୟ କଂଗ୍ରେସ। ହାଇକମାଣ୍ଡଙ୍କ ଡାକରା ପାଇ ଶରତ ଦିଲ୍ଲୀ ଯାଇଛନ୍ତି, ଆଉ ଆଜି ଫେରିବା ପରେ ବିଧିବଦ୍ଧ ଭାବରେ ଦାୟିତ୍ୱ ନେବେ। ପୁଣି ଚର୍ଚ୍ଚାରେ ବର୍ଷା ଅନୁଭବ ବିବାଦ ମାମଲା। ଅନୁଭବ ମହାନ୍ତିଙ୍କ ବିରୋଧରେ କମ୍ପ୍ଲେନ୍ କେସ୍ ରୁଜୁ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। କଟକ ସଦର ଏସ୍ଡିଜେଏମ୍ କୋର୍ଟରେ କମ୍ପ୍ଲେନ୍ କେସ୍ ରୁଜୁ କରିଛନ୍ତି ବର୍ଷା। ବର୍ଷା ଅଭିଯୋଗରେ ଦର୍ଶାଇଛନ୍ତି ଯେ ସୋସିଆଲ ମିଡିଆରେ ଅନୁଭବଙ୍କ ବିଭିନ୍ନ ପୋଷ୍ଟ ତାଙ୍କର ସମ୍ମାନହାନି କରିଛି। ଜଣେ ନାରୀ ଭାବରେ ମର୍ଯ୍ୟାଦାପୂର୍ଣ୍ଣ ଜୀବନ ବଞ୍ଚିବା ତାଙ୍କର ଅଧିକାର ହୋଇଥିବା ବେଳେ ବ୍ୟକ୍ତିଗତ ଜୀବନ ଏବଂ ଅନ୍ୟାନ୍ୟ ବ୍ୟକ୍ତିଗତ ପ୍ରସଙ୍ଗକୁ ନେଇ ନାନା କଥା ସୋସିଆଲ ମିଡିଆରେ କୁହାଯାଉଛି। ଏପରି କାର୍ଯ୍ୟ ଆଇପିସି ଏବଂ IT act ଅନୁସାରେ ଦଣ୍ଡନୀୟ ବୋଲି ବର୍ଷା ଦର୍ଶାଇଛନ୍ତି। ଏଥିସହିତ ଧମକପୂର୍ଣ୍ଣ ପୋଷ୍ଟ ପ୍ରସଙ୍ଗରେ ମଧ୍ୟ ବର୍ଷା କମ୍ପ୍ଲେନ୍ କେସ୍ରେ ଲେଖିଛନ୍ତି। ପୂର୍ବରୁ ଅନୁଭବଙ୍କ ଘର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ ଏବଂ ଏଥିପାଇଁ ବର୍ଷାଙ୍କୁ 2 ମାସର ମହଲତ ଦେଇଛନ୍ତି କୋର୍ଟ। ସୁନ୍ଦରଗଡ଼ ସହରରେ ବ୍ରାଉନ୍ ସୁଗାର ବିକୁଥିବା ବେଳେ 2 ଜଣ ନିଶା ବେପାରୀ ଗିରଫ ହୋଇଛନ୍ତି। ଏମାନଙ୍କ ନିକଟରୁ 39 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ। ରାଉରକେଲା ନାଲା ରୋଡ ଅଞ୍ଚଳର 2 ଯୁବକ ଏକ ବାଇକ୍ରେ ସୁନ୍ଦରଗଡ଼ ଆସି 5 ଜଣଙ୍କୁ ବ୍ରାଉନ୍ ସୁଗାର ବିକିବା ପାଇଁ ଯୋଜନା କରୁଥିଲେ। ହେଲେ ଟାଉନ ଥାନା ଅନ୍ତର୍ଗତ ଅନ୍ନପୂର୍ଣ୍ଣା ହୋଟେଲ ନିକଟରେ ଏମାନଙ୍କୁ ମାଡ଼ି ବସିଥିଲା ପୋଲିସ। ମାମଲାରେ ସମ୍ପୃକ୍ତ ଥିବା ଟାଉନ ଥାନା ଅଞ୍ଚଳର ଆଉ 5 ଜଣଙ୍କୁ ପୋଲିସ ଚିହ୍ନଟ କରିଥିବା ବେଳେ ଖୁବ୍ ଶୀଘ୍ର ଏମାନଙ୍କୁ ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି। ଏହା ସହିତ ନିଶା କାରବାରରେ ସମ୍ପୃକ୍ତ ଅଭିଯୁକ୍ତଙ୍କର ସମ୍ପତ୍ତି ମଧ୍ୟ ଜବତ କରାଯିବ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଚହଲା ରେଞ୍ଜ ଅଞ୍ଚଳରେ ହାତୀ ଆତଙ୍କ। 24 ଟିକିଆ ହାତୀପଲ ଆକ୍ରମଣରେ ଜଣେ ବନ ସୁରକ୍ଷା କର୍ମଚାରୀ ଗୁରୁତର ହୋଇଛନ୍ତି। ବାଘ ଗଣନା କାର୍ଯ୍ୟକ୍ରମରେ ବନ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିଲା। ହାତୀପଲଙ୍କ ଆକ୍ରମଣରେ ଜଣେ ବନ ସୁରକ୍ଷାକର୍ମୀଙ୍କ ଗୋଡ଼ ଭାଙ୍ଗିଥିବା ବେଳେ ଅନ୍ୟ ଜଣେ ସୁରକ୍ଷାକର୍ମୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗୁରୁତର ବନ ସୁରକ୍ଷାକର୍ମୀ ହେଉଛନ୍ତି ତରୁଣ ଦାସ। ତାଙ୍କୁ ଯଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ମୟୂରଭଞ୍ଜ ଶିମିଳିପାଳ ଅଭୟାରଣ୍ୟରୁ ହରିଣ ମାଂସ ଜବତ କରାଯାଇଛି। ଶିକାର ସାରି ଫେରିବା ପରେ କେନ୍ଦୁମୁଣ୍ଡି ରେଞ୍ଜ ଅନ୍ତର୍ଗତ ଶିମିଳିପାଳ ଅଭୟାରଣ୍ୟ ଅଞ୍ଚଳରୁ 4 ଶିକାରୀଙ୍କୁ ବାନ୍ଧିଛି ବନ ବିଭାଗ। 12 କେଜି ହରିଣ ମାଂସ ସହିତ 3ଟି ଦେଶୀ ବନ୍ଧୁକ ଜବତ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଚକ୍ରଧର କେରସେ ସିଂ ଖୁଣ୍ଟିଆ, ବାସୁଦେବ ନାୟକ, ସୁଦର୍ଶନ ନାୟକ। ଅଭିଯୁକ୍ତମାନେ ହେଉଛନ୍ତି କରଞ୍ଜିଆ ବ୍ଲକର ପାହାଡ଼ପୁର, ରାମଯୋଡ଼ି, ବୁରୁଡିହି ଗାଁ ଅଞ୍ଚଳର। ରାସ୍ତା ଉପରେ ହୁ ହୁ ହୋଇ ଜଳିଗଲା ହାଇୱା। ମୟୂରଭଞ୍ଜ ଜିଲ୍ଲା 18 ନମ୍ବର ଜାତୀୟ ରାଜପଥର ଦରଖୋଳି ଛକ ନିକଟରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଏକ 10 ଚକିଆ ହାଇୱାର ସାମ୍ନା ପଟରୁ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ହାଇୱାର ସାମ୍ନା କେବିନ୍ ଅଧାରୁ ଅଧିକ ଜଳିଯାଇଛି। ହାଇୱାଟି ବାରିପଦା ଅଭିମୁଖେ ଯାଉଥିବା ବେଳେ ଏଥିରେ ନିଆଁ ଲାଗିଯାଇଥିଲା। ଧୂଆଁ ବାହାରିବା ଦେଖି ଡ୍ରାଇଭର ବାହାରକୁ ପଳାଇ ଆସି ଜୀବନ ବଞ୍ଚାଇଛନ୍ତି। ବାରିପଦା ଅଗ୍ନିଶମ ବିଭାଗର କର୍ମଚାରୀ ଆସି ନିଆଁକୁ ଆୟତ୍ତ କରିଛନ୍ତି। ପ୍ରଧାନ ଶିକ୍ଷକଙ୍କଠାରୁ ଲାଞ୍ଚ ନେବା ପରେ ଭିଜିଲାନ୍ସ ଜାଲରେ ଛନ୍ଦି ହେଲେ ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଶିକ୍ଷା ଅଧିକାରୀ ରଞ୍ଜିତ ଭୋଇ। ଝାରବନ୍ଧ ବ୍ଲକ ଅଞ୍ଚଳର ଜଣେ ପ୍ରଧାନ ଶିକ୍ଷକଙ୍କ ବକେୟା ଦରମା ମଞ୍ଜୁର କରିବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିଲେ ରଞ୍ଜିତ। ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି ଝାରବନ୍ଧ ବିଓ ରଞ୍ଜିତ ଭୋଇ।
ତେବେ ଭିଜିଲାନ୍ସ ବିଭାଗ ଅଭିଯୁକ୍ତ ବିଓଙ୍କ ସାର୍ଟ ପକେଟରୁ ରାସାୟନିକ ପ୍ରଲେପଯୁକ୍ତ ଟଙ୍କାକୁ ଭିଜିଲାନ୍ସ ବିଭାଗ ଜବତ କରିବା ସହିତ ବିଓଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେହିପରି ଭିଜିଲାନ୍ସ ବିଭାଗ ପକ୍ଷରୁ ମେଲଛାମୁଣ୍ଡା ଥାନା ଅନ୍ତର୍ଗତ ଟାଲ ଗାଁରେ ଥିବା ଘର, ଝାରାବନ୍ଧ ଅଫିସ ଘରକୁ ଚଢ଼ାଉ କରି ଛାନଭିନ୍ ଚଳାଇଛି ଭିଜିଲାନ୍ସ ଟିମ୍। ମେ 26 ତାରିଖରେ ବିଓ ରଞ୍ଜିତ ଭୋଇ ଡୁଙ୍ଗୁରିପାଲି ସରକାରୀ ସ୍କୁଲକୁ ପରିଦର୍ଶନରେ ଯାଇଥିଲେ। ପରିଦର୍ଶନ ସମୟରେ ସ୍କୁଲ ପ୍ରଧାନ ଶିକ୍ଷକ ଅନୁପସ୍ଥିତ ରହିଥିବା ଜାଣି ଗୋଟିଏ ଦିନର ଦରମା ବନ୍ଦ କରିଦେଇଥିଲେ ବିଓ। ସେ ଦରମା ପ୍ରଦାନ କରିବା ପାଇଁ ଡୁଙ୍ଗୁରିପାଲି ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ 5000 ଟଙ୍କା ଲାଞ୍ଚ ମାଗିଥିଲେ। ଏ ଘଟଣା ନେଇ ପ୍ରଧାନ ଶିକ୍ଷକ ଭିଜିଲାନ୍ସ ବିଭାଗରେ ଅଭିଯୋଗ କରିଥିଲେ। ରାଜରାସ୍ତାରେ ଶିକ୍ଷକ ସପ୍ତମ ବେତନ ଲାଗୁ ନେଇ ପ୍ରତିଶ୍ରୁତି ଦେଇ ଭିନ୍ନ ମୋଡାଲିଟିରେ ଶିକ୍ଷକ କର୍ମଚାରୀଙ୍କୁ ଠକିଥିବା ଅଭିଯୋଗ କରିଛି ଶିକ୍ଷକ ସଂଘ, ଯାହାକୁ ନେଇ ଲୋୟର ପିଏମ୍ସିରେ ଏକାଠି ହୋଇଥିଲେ 47,000 ଶିକ୍ଷକ, କଲେଜ କର୍ମଚାରୀ। ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ଏକ ବିଶାଳ ଶୋଭାଯାତ୍ରା କରି ବିଧାନସଭା ଘେରିବାକୁ ଆସିଥିଲେ। ରାଜ୍ୟ ସରକାର ପଞ୍ଚାୟତ ନିର୍ବାଚନ ପୂର୍ବରୁ ଅବିକଳ ସପ୍ତମ ବେତନ ନୂତନ ଅନୁଦାନ ପ୍ରାପ୍ତ ଶିକ୍ଷକ ଏବଂ ଶିକ୍ଷା କର୍ମଚାରୀଙ୍କୁ ଲାଗୁ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କ୍ୟାବିନେଟ୍ରେ ମଞ୍ଜୁର ମଧ୍ୟ ହେଲା। ପରବର୍ତ୍ତୀ ସମୟରେ ପେ ଏବଂ ଗ୍ରେଡ୍ ପେ ମିଶାଇ ସପ୍ତମ ବେତନ ଦରମା ଲାଗୁ କରିବାକୁ ଶିକ୍ଷା ବିଭାଗ ବିଜ୍ଞପ୍ତି ପ୍ରକାଶ କରିଥିଲେ। ହେଲେ ହଜାର ହଜାର ଶିକ୍ଷକ କର୍ମଚାରୀ ନିଜର ପ୍ରାପ୍ୟରୁ ବଞ୍ଚିତ ହୋଇଥିବା କହିଛନ୍ତି। ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଗ୍ରେଡ୍ ପେ ବୃଦ୍ଧି କରିବା, ଅନୁଦାନପ୍ରାପ୍ତ ବିଦ୍ୟାଳୟର ଶିକ୍ଷକ ଅଭାବ ଭଳି ଦାବି ନେଇ ରାଜରାସ୍ତାରେ ଆନ୍ଦୋଳନ କରିଛି ଶିକ୍ଷକ ସଂଘ। ଖୁବ୍ ଶୀଘ୍ର ସରକାର ଆଲୋଚନାକୁ ଡାକି ସପ୍ତମ ବେତନ ଲାଗୁ କରିବାକୁ ଅନୁରୋଧ କରିଛନ୍ତି। ନଚେତ୍ ଆଗାମୀ ଦିନରେ ବ୍ଲକ, ଜିଲ୍ଲା କାର୍ଯ୍ୟାଳୟ ଘେରାଉ ସହିତ ସ୍କୁଲ କଲେଜ ଖୋଲିଲେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ବାରବାଟୀ ମ୍ୟାଚ୍ ପାଇଁ ଆଜି ଉଭୟ ଭାରତ ଦକ୍ଷିଣ ଆଫ୍ରିକା ଟିମ୍ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିବେ। ଭୁବନେଶ୍ୱର ବିମାନ ବନ୍ଦରରୁ କଡ଼ା ସୁରକ୍ଷା ଭିତରେ ଉଭୟ ଟିମ୍କୁ ହୋଟେଲ ମେଫେୟାରକୁ ନିଆଯିବ। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରେ 21 ପ୍ଲାଟୁନ୍ ଫୋର୍ସ 150 ଜଣ ବରିଷ୍ଠ ଅଧିକାରୀଙ୍କୁ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ଖେଳାଳି ପହଞ୍ଚିବାର 2 ଘଣ୍ଟା ପୂର୍ବରୁ ହୋଟେଲ ଏବଂ ବିମାନ ବନ୍ଦରରେ ପୋଲିସ ଛାଉଣି କରାଯିବ। ଏହା ପୂର୍ବରୁ ଗୁରୁବାର କାରକେଡ୍ ରିହର୍ସାଲ କରାଯାଇଛି। ଦୁଇଟି ବସ୍ରେ ଖେଳାଳିଙ୍କୁ କେମିତି ହୋଟେଲକୁ ଅଣାଯିବ ସେ ନେଇ କରାଯାଇଛି ମକଡ୍ରିଲ୍। ଛକରେ ଛକରେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରାଯାଇଛି। ପୁରା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଝଲସିଲା ବାରବାଟୀ। କଟକ ବାରବାଟୀ ଷ୍ଟାଡିୟମରେ ଉଦ୍ଘାଟିତ ହୋଇଛି ନୂଆ ଫ୍ଲଡ୍ ଲାଇଟ୍ ବ୍ୟବସ୍ଥା। ଏଥିପାଇଁ ଷ୍ଟାଡିୟମରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏବଂ କ୍ରୀଡ଼ା ସଚିବ ଭିନିଲ କୃଷ୍ଣା। 20 ବର୍ଷର ପୁରୁଣା ଲାଇଟ୍କୁ ପରିବର୍ତ୍ତନ କରାଯାଇ 12 କୋଟି ଟଙ୍କା ବ୍ୟୟରେ ନୂଆ ଏଲ୍ଇଡି ଲାଇଟ୍ ଲଗାଇଛି ଓସିଏ। ଏଲ୍ଇଡି ଲାଇଟ୍ ଲାଗିବା ଦ୍ୱାରା ବାରବାଟୀ ଷ୍ଟାଡିୟମ ଓଡ଼ିଶାର ପ୍ରଥମ ଷ୍ଟାଡିୟମରେ ପରିଣତ ହୋଇଛି। ସେପଟେ ବାରବାଟୀ ଷ୍ଟାଡିୟମର ନବକଳେବର ପରିପ୍ରେକ୍ଷୀରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିବ। ବାରବାଟୀ ଷ୍ଟାଡିୟମର ଦର୍ଶକ ଧାରଣା କ୍ଷମତାକୁ ବୃଦ୍ଧି କରାଯାଇଛି। ଷ୍ଟାଡିୟମରେ ନୂଆ କରି 15,000 ଦର୍ଶକ ବସିବା ପାଇଁ ବ୍ୟବସ୍ଥା କରାଯିବ। ଷ୍ଟାଡିୟମର ଦର୍ଶକ ଧାରଣା କ୍ଷମତା 45,000ରୁ 60,000କୁ ବୃଦ୍ଧି ପାଇଁ ଯୋଜନା ଅଛି। ମୋବାଇଲ ଆପ୍ ଜରିଆରେ ଲୋକଙ୍କୁ ଠକିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। 45ଟି ଠକେଇ ଅନଲାଇନ୍ ଲୋନ୍ ଆପ୍ ସମ୍ପର୍କରେ ତଥ୍ୟ ଦେବାକୁ ଗୁଗୁଲ ପ୍ଲେ ଷ୍ଟୋରକୁ ଚିଠି ଲେଖିଛି ଇଓଡବ୍ଲ୍ୟୁ। ଗୁଗୁଲ ଆଇନଗତ ଅନୁସନ୍ଧାନ ସହାୟତା ସଂସ୍ଥାକୁ ଏହି ଆପ୍ଗୁଡ଼ିକ ଉପରେ ରୋକ ଲଗାଇବାକୁ କୁହାଯାଇଛି। ପ୍ଲେ ଷ୍ଟୋରରେ ଉପଲବ୍ଧ ହେଉଥିବା ବେଆଇନ କୋକୋ ଲୋନ୍, ଜୋଜୋ ଲୋନ୍ ଆପ୍ ଜରିଆରେ ଶୋଷଣ ହେଉଥିବାର ଅଭିଯୋଗ ଆସିଥିଲା। ଋଣ ଯୋଗାଇବା ନାଁରେ ଏହି ଆପ୍ଗୁଡ଼ିକ ଲୋକଙ୍କୁ ଆର୍ଥିକ ଶୋଷଣ କରୁଥିବା ଅଭିଯୋଗ ହୋଇଛି। ବିଲୋନ୍ app, Go Cash, Gogo loan, INS loan, Asaan loan, cash fast, flip cash ଭଳି ଆପ୍ଗୁଡ଼ିକ ସମ୍ପର୍କରେ ତଥ୍ୟ ମାଗିଛି କ୍ରାଇମବ୍ରାଞ୍ଚ। 45ଟି ଆପ୍କୁ ପ୍ଲେ ଷ୍ଟୋରରୁ ଏହି ମୋବାଇଲ ଆପ୍କୁ ହଟାଇବା ଲାଗି ଚିଠିରେ ଉଲ୍ଲେଖ କରାଯାଇଛି। ଏସବୁ ଆପ୍ ଭାରତୀୟ ରିଜର୍ଭ ବ୍ୟାଙ୍କର ବିନା ଅନୁମତିରେ ଆପ୍ ମାଧ୍ୟମରେ ସୁଧ କାରବାର କରୁଥିବା ଜଣାପଡ଼ିଛି। ଉଚ୍ଚ ସୁଧ ହାରରେ ଲୋକଙ୍କୁ ଋଣ ଦେଇ ଧମକ ଚମକ ଦେବା ସହିତ ବ୍ଲାକମେଲ୍ କରୁଥିବା ଅଭିଯୋଗ ଆସିଛି। ଏହି ବେଆଇନ ଋଣଦାତାମାନଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇ ଋଣ ଗ୍ରହୀତାମାନେ ଆତ୍ମହତ୍ୟା ମଧ୍ୟ କରୁଥିବା କ୍ରାଇମବ୍ରାଞ୍ଚ ଚିଠିରେ ଉଲ୍ଲେଖ କରିଛି।
ଦକ୍ଷିଣ ଆଫ୍ରିକାର କିଲିମାଞ୍ଜାରୋ ପର୍ବତ ଶୃଙ୍ଗରେ ନାଗାର୍ଜୁନ ବେଶ ପଟ୍ଟଚିତ୍ର ପ୍ରଦର୍ଶନ କରିଛନ୍ତି ପୁରୀର ପୁଅ ଚିନ୍ମୟ। ପୁରୀ ରଘୁରାଜପୁର ଯୁବ ପର୍ବତାରୋହୀ ଚିନ୍ମୟ ମହାରଣା ଦକ୍ଷିଣ ଆଫ୍ରିକାର କିଲିମାଞ୍ଜାରୋ ପର୍ବତ ଶୃଙ୍ଗ ଆରୋହଣ କରିଛନ୍ତି। ଆଉ ସେଠାରେ ମହାପ୍ରଭୁ ଜଗନ୍ନାଥଙ୍କ ନାଗାର୍ଜୁନ ବେଶର ପଟ୍ଟଚିତ୍ର ପ୍ରଦର୍ଶନ କରିଛନ୍ତି। ଗୁରୁବାର ଦିନ ଚିନ୍ମୟ ଏହି ଶୃଙ୍ଗ ଚଢ଼ି ଜାତୀୟ ପତାକା ସହିତ ଜଗନ୍ନାଥଙ୍କ ଫଟୋ ପ୍ରଦର୍ଶନ କରିଛନ୍ତି। ଏହି ଯାତ୍ରା ପାଇଁ ରାଜ୍ୟ ସରକାର, ଓଏମ୍ସି ଏବଂ ଜିଲ୍ଲା ପ୍ରଶାସନ ଚିନ୍ମୟଙ୍କୁ ସହଯୋଗ କରିଥିଲେ। ଚିନ୍ମୟ ଜୁନ୍ 3ରେ ସାଉଥ ଆଫ୍ରିକାର କିଲିମାଞ୍ଜାରୋ ଶୃଙ୍ଗର 19,341 ଫୁଟ ଆରୋହଣ କରିବା ଉଦ୍ଦେଶ୍ୟରେ ଯାତ୍ରା କରିଥିଲେ। ଏସ୍ସିବି ମେଡିକାଲରେ ଗତ 14 ତାରିଖରୁ ପଡ଼ି ରହିଥିବା ନାଇଜେରିଆ କଏଦୀଙ୍କ ମୃତଦେହକୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ମେ 24 ତାରିଖରେ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ନାଇଜେରିଆର ବିଚାରାଧୀନ କଏଦୀ ଅଗଷ୍ଟିନ୍ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ। ମେ 26ରେ ତାଙ୍କର ମୃତ୍ୟୁ ହୋଇଥିଲା। ପୋଷ୍ଟମର୍ଟମ ପରେ ମେଡିକାଲ ଓ ଆନାଟମି ବିଭାଗରେ ମୃତଦେହକୁ ସଂରକ୍ଷିତ କରି ରଖାଯାଇଥିଲା। ସେ ଜଣେ ବିଦେଶୀ ହୋଇଥିବାରୁ ମୃତଦେହ ହସ୍ତାନ୍ତର ପାଇଁ ଆମ୍ବାସିକୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାହା ସଫଳ ହୋଇପାରିନଥିଲା। ଟ୍ରେନ୍ ଯୋଗେ ତାଙ୍କର ମରଶରୀରକୁ ଦିଲ୍ଲୀ ନିଆଯିବ ବୋଲି ଜେଲ୍ ବିଭାଗ କହିଛି। ଏଣିକି ମେଡିକାଲ କଲେଜ ଏବଂ ହସ୍ପିଟାଲ ପରିସରରେ ମିଳିବ ସବୁ ପ୍ରକାର ସୁବିଧା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଏକ ଉଚ୍ଚସ୍ତରୀୟ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ସମସ୍ତ ମେଡିକାଲ କଲେଜ ଏବଂ ହସ୍ପିଟାଲ ପରିସରରେ ଖୋଲିବ କମ୍ପୋଜିଟ୍ ସୁବିଧା କେନ୍ଦ୍ର। 15 ଦିନ ମଧ୍ୟରେ ଏକ ଲେଆଉଟ୍ ପ୍ରସ୍ତୁତ କରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ସବୁଦିନିଆ ଆହାର କେନ୍ଦ୍ର, ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ ବିଶ୍ରାମାଗାର ନିର୍ମାଣ କରାଯିବ। ଏଟିଏମ୍, ଓମ୍ଫେଡ୍ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ କ୍ୟାଣ୍ଟିନ୍ ମଧ୍ୟ ନିର୍ମାଣ କରାଯିବ। ରୋଗୀ ସମ୍ପର୍କୀୟଙ୍କ ବ୍ୟବହାର ପାଇଁ ପାଇଖାନା, ଗାଧୁଆଘର ବି କରାଯିବ। ରାଜ୍ୟରେ ଏବେ 8ଟି ମେଡିକାଲ କଲେଜ ଏବଂ ହସ୍ପିଟାଲ ଅଛି। ଆଗକୁ ସୁନ୍ଦରଗଡ଼, କେନ୍ଦୁଝରରେ ଆଉ 2ଟି ମେଡିକାଲ କଲେଜ ନିର୍ମାଣ କରାଯିବ। ଗଞ୍ଜାମ ଜିଲ୍ଲାର ଆସିକା ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖିବାକୁ ମିଳିଛି ଡାକ୍ତର ମରୁଡ଼ି। ସ୍ୱାସ୍ଥ୍ୟକେନ୍ଦ୍ର ଉପରେ 10ଟି ସହର ଏବଂ ଅନେକ ଗ୍ରାମାଞ୍ଚଳର ଲୋକମାନେ ନିର୍ଭର କରିଥାନ୍ତି। କିନ୍ତୁ 17 ଜଣ ଡାକ୍ତରଙ୍କ ଜାଗାରେ ମାତ୍ର 3 ଜଣ ଡାକ୍ତର ଏଠାରେ କାମ କରୁଛନ୍ତି। ସାମାନ୍ୟ ସ୍ୱାସ୍ଥ୍ୟସେବା ପାଇଁ ବି ବ୍ରହ୍ମପୁର ବଡ଼ ମେଡିକାଲକୁ ଧାଇଁ ରୋଗୀମାନେ ଖର୍ଚ୍ଚାନ୍ତ ହେଉଛନ୍ତି। ଏହା ଚିକିତ୍ସା କେନ୍ଦ୍ର ନୁହେଁ, ବରଂ ରୋଗୀ ସ୍ଥାନାନ୍ତରଣ କେନ୍ଦ୍ରରେ ପରିଣତ ହୋଇଥିବା ଅଭିଯୋଗ ହୋଇଛି। ବହୁବାର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ଗୁହାରି କରିଥିଲେ ବି କେହି ଶୁଣୁନାହାନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ବ୍ୟବସାୟୀ ଦିନେଶ ଅଗ୍ରୱାଲଙ୍କ ଘରୁ ଡକାୟତି ଘଟଣାର ପର୍ଦ୍ଦାଫାଶ କରିଛି କଳାହାଣ୍ଡି ପୋଲିସ। ପୋଲିସ ଏ ମାମଲାରେ ଟିଟଲାଗଡ଼ ଅଞ୍ଚଳର ବାସୁ ପଟେଲ, ନେପାଳ ଜୁଆଡ଼ ଯୋଗେନ ପଟେଲ, କୈଳାସ ସାଥୀ ନାମକ 4 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 31,45,000 ଟଙ୍କା, 2 ଭରି ସୁନା ଜବତ ହୋଇଛି। 4ଟି ମୋଟର ସାଇକେଲ, 6ଟି ମୋବାଇଲ ଫୋନ୍, ଚୋରିରେ ବ୍ୟବହୃତ କେମିକାଲ ବୋତଲକୁ ମଧ୍ୟ ଜବତ କରାଯାଇଛି। ଏହି ଚୋରିରେ ସମ୍ପୃକ୍ତ ଥିବା ଅନ୍ୟ 2 ଜଣ ଏବେ ବି ଫେରାର ଅଛନ୍ତି। ଗତ 30 ତାରିଖ ରାତିରେ ଅଗ୍ରୱାଲଙ୍କ ଘରେ କେମିକାଲ ପ୍ରୟୋଗ କରିଥିଲେ। ମୌସୁମୀ ବର୍ଷାକୁ ନେଇ ଏବେ ବି ରାଜ୍ୟରେ ଲାଗି ରହିଛି ଆକଳନ। ଜୁନ୍ ଦ୍ୱିତୀୟ ସପ୍ତାହ ଚାଲିଛି, ମୁଣ୍ଡ ଉପରେ ରଜ। ଏପରି ସମୟରେ ରାଜ୍ୟକୁ କେବେ ଆସିବ ମୌସୁମୀ ବର୍ଷା, ତାକୁ ନେଇ ସମସ୍ତଙ୍କ ମନରେ ବଡ଼ ପ୍ରଶ୍ନ। ଏହାରି ଭିତରେ ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି, ଜୁନ୍ 13 ତାରିଖ ସୁଦ୍ଧା ଓଡ଼ିଶାକୁ ମୌସୁମୀ ଛୁଇଁବାର ସମ୍ଭାବନା ନାହିଁ। ଏହାର ଅର୍ଥ ଏଥର ରଜ ମୌସୁମୀ ବର୍ଷାରେ ଭିଜିବନି, ସିଝିବ। ଏଭଳି ଆକଳନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଇଏମ୍ଡିର ବରିଷ୍ଠ ବୈଜ୍ଞାନିକ ଆର୍.କେ. ଜେନାମଣି ସୂଚନା ଦେଇଛନ୍ତି। କହିଛନ୍ତି, ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆଜି ଏକ ବୁଲେଟିନ୍ ଜାରି କରାଯାଇଛି। ଏହି ବୁଲେଟିନ୍ରେ 5 ଦିନ ପର୍ଯ୍ୟନ୍ତ ପାଣିପାଗ ବିଷୟରେ ସୂଚନା ଦିଆଯାଇଛି। ଏଥିରେ ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁରେ ମୌସୁମୀ ସକ୍ରିୟ ରହିଛି। ଆଗାମୀ 2 ଦିନରେ ଏହି 3 ରାଜ୍ୟରେ ମୌସୁମୀ ସକ୍ରିୟ ରହିବ। 11 ତାରିଖରେ ଜଣାପଡ଼ିବ ଓଡ଼ିଶାରେ କେବେ ଛୁଇଁବ ମୌସୁମୀ। ରାଜଧାନୀରେ ବୀଭତ୍ସ ହତ୍ୟାକାଣ୍ଡ। ଭରତପୁର ଥାନା ଅଧୀନ ଘାଟିକିଆ ଅଞ୍ଚଳରେ ନିଶାଗ୍ରସ୍ତ ଯୁବକ ଘଟାଇଛି ଜଘନ୍ୟ କାଣ୍ଡ। ସ୍ତ୍ରୀକୁ ହାଣି ହତ୍ୟା କରିବା ପରେ ଝିଅର ତଣ୍ଟି କାଟି ଗୁରୁତର କରିଛି। ଗୁରୁତର ଝିଅକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘାଟିକିଆ ଅଞ୍ଚଳରେ ପିଶାଚ ବାପାର ଏପରି କାଣ୍ଡ ପରେ ତାକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି ନିଜେ ଡିସିପି।
ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଅଭିଯୁକ୍ତ ଯୁବକର ନାଁ ସଞ୍ଜିତ ଦାସ। ପୁରା ବେକାର ଥିଲା ସଞ୍ଜିତ, ଘରେ ବସିଥିଲା। ସ୍ତ୍ରୀ ସରସ୍ୱତୀ ଦାସ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଷ୍ଟାଫ୍ ନର୍ସ ଭାବରେ କାମ କରୁଥିଲେ। ତାଙ୍କର ରୋଜଗାରରେ ଘର ଚଳାଉଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ସଞ୍ଜିତ ପ୍ରତିଦିନ ନିଶାସକ୍ତ ଅବସ୍ଥାରେ ଆସି ସ୍ତ୍ରୀ ସରସ୍ୱତୀଙ୍କ ସହିତ ଝଗଡ଼ା କରୁଥିଲା। ମାତ୍ର 4 ଦିନ ତଳେ ସରସ୍ୱତୀ ଝିଅଟି ଜନ୍ମ ଦେଇଥିଲେ। ସରସ୍ୱତୀଙ୍କ ବଡ଼ ଝିଅକୁ 6 ବର୍ଷ। ତେବେ ସଞ୍ଜିତ ନିଶାଗ୍ରସ୍ତ ଅବସ୍ଥାରେ ଘରକୁ ଆସି ସ୍ତ୍ରୀ ସରସ୍ୱତୀଙ୍କ ସହିତ ପ୍ରବଳ ପାଟିତୁଣ୍ଡ କରିଥିଲେ। ସନ୍ଦେହ କରାଯାଉଛି ଏଥିରେ ଉତ୍ତ୍ୟକ୍ତ ହୋଇ ସ୍ତ୍ରୀକୁ ସଞ୍ଜିତ ହତ୍ୟା କରିଛି। ଆଉ ବଡ଼ ଝିଅର ତଣ୍ଟି କାଟି ଗୁରୁତର ଆହତ କରିଛି। ସଞ୍ଜିତକୁ ଗିରଫ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ମଦ ପିଇ ବସ୍ ଚଳାଇବା ପଡ଼ିଲା ମହଙ୍ଗା। ଅଧା ବାଟରେ ମାଡ଼ି ବସିଲା ପୋଲିସ। ବସ୍କୁ ଜବତ କରିବା ସହିତ ମଦ୍ୟପ ଡ୍ରାଇଭରକୁ ଅଟକ ରଖିଲା ପୋଲିସ। ଘଟଣା ଘଟିଛି ଢେଙ୍କାନାଳରେ। କଟକରୁ ତାଳଚେର ଯାଉଥିବା ନାୟକ ନାମକ ବସ୍ରେ 40ରୁ ଅଧିକ ଯାତ୍ରୀ ଯାତ୍ରା କରୁଥିବା ସମୟରେ ବସ୍ ଡ୍ରାଇଭର ଜଣକ ମଦ୍ୟପାନ କରି ଗାଡ଼ି ଚଳାଉଥିବା ଅଭିଯୋଗ ହୋଇଥିଲା। ଖବର ପାଇ ଢେଙ୍କାନାଳ ଟାଉନ ଥାନା ଆଗରେ ବସ୍କୁ ଅଟକାଇଥିଲା ପୋଲିସ। ବସ୍ର ଡ୍ରାଇଭର ମଦ୍ୟପାନ କରି ବେପରୁଆ ଗାଡ଼ି ଚାଳନା କରୁଥିବା ନେଇ ଯାତ୍ରୀ ପୋଲିସକୁ କହିଥିଲେ। ଡ୍ରାଇଭରକୁ ଅଟକ ରଖି ପୋଲିସ ଅଧିକ ପଚରାଉଚରା କରୁଛି। ବସ୍ରେ ଥିବା ସମସ୍ତ ଯାତ୍ରୀଙ୍କୁ ଅନ୍ୟ ଏକ ବସ୍ ଯୋଗେ ପଠାଇଥିଲା ପୋଲିସ। ଏପଟେ ନିଜେ ମଦ୍ୟପାନ କରି ଗାଡ଼ି ଚଳାଉଥିବା କଥାକୁ ସ୍ୱୀକାର କରିଛି ମଦ୍ୟପ ଡ୍ରାଇଭର। ଏନେଇ ଅଧିକ ତଦନ୍ତ ଜାରି ରଖିଛି ଢେଙ୍କାନାଳ ଟାଉନ ଥାନା ପୋଲିସ। ଭଦ୍ରକ ଷ୍ଟେଟ୍ ବ୍ୟାଙ୍କ ଛକରୁ 12 ଲକ୍ଷ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଏକ ବାଇକ୍ରେ ଆସି ଦୁଇ ଜଣ ଲୁଟେରା ଶିକ୍ଷକଙ୍କ ନିକଟରୁ ଲୁଟି ନେଇଛନ୍ତି 12 ଲକ୍ଷ ଟଙ୍କା। ଦିନ ପ୍ରାୟ 11:30 ବେଳେ ଆଗରପଡ଼ା ହାଇସ୍କୁଲ ଶିକ୍ଷକ ଅଶୋକ ଖିଲାର ଭଦ୍ରକ କଚେରୀ ବଜାର ସ୍ଥିତ ଏସ୍ବିଆଇ ମୁଖ୍ୟ ଶାଖାରୁ ନଗଦ 12 ଲକ୍ଷ ଟଙ୍କା ଉଠାଇ ଟଙ୍କା ବ୍ୟାଗ୍ ଧରି ନିଜ ଗାଡ଼ି ପାଖକୁ ଆସୁଥିବା ବେଳେ ଦୁଇ ଜଣ ଅଜଣା ଯୁବକ ଏକ ପଲସର ଗାଡ଼ିରେ ପଛରୁ ଆସିଥିଲେ। ଆଉ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇ ଦ୍ରୁତ ଗତିରେ ଆରଡ଼ି ଛକ ଆଡ଼କୁ ପଳାଇ ଯାଇଥିଲେ। ଉପସ୍ଥିତ କିଛି ଯୁବକ ଲୁଟେରାଙ୍କୁ ପିଛା କରିଥିଲେ ମଧ୍ୟ ସେମାନଙ୍କୁ ଠାବ କରିପାରିନଥିଲେ। ପରେ ପୋଲିସ ପିସିଆର ଆସି ଲୁଟ୍ର ଶିକାର ଶିକ୍ଷକଙ୍କୁ ଥାନାକୁ ଆଣି ଏ ଦିଗରେ ଅଧିକ ତଦନ୍ତ ଚଳାଇଛି। ଲୁଟ୍ ଶିକ୍ଷକଙ୍କ ନିଜ ଘର ବନ୍ତ ଥାନା ପଠାନପାଟଣା ଗାଁରେ ହୋଇଥିବା ବେଳେ ସେ ଭଦ୍ରକ ଜଗନ୍ନାଥପୁର ନ୍ୟୁ କଲୋନୀ ଅଞ୍ଚଳରେ ରହୁଥିବା ଜଣାପଡ଼ିଛି। ଆମରଣ ଅନଶନରେ ବସିଲେ, ହେଲେ ଅଧଘଣ୍ଟାରେ ଉଠିଲେ। ରାଜପଥରେ ହାଇମାସ୍କ ଏବଂ ଷ୍ଟ୍ରିଟ୍ ଲାଇଟ୍ ନ ଜଳିବା ପ୍ରତିବାଦରେ ପିପିଲି ଡେଲାଙ୍ଗ ବ୍ଲକର ବିଜେଡିର ଜନପ୍ରତିନିଧିମାନେ ପିପିଲିର ପ୍ରବେଶ ପଥ ନିକଟରେ ଆମରଣ ଅନଶନରେ ବସିଥିଲେ। ଏପରିକି ସ୍ଥାନୀୟ ବିଧାୟକ ଏହି ଆମରଣ ଅନଶନକୁ ସମର୍ଥନ କରି ଅନଶନରେ ସାମିଲ ହୋଇଥିଲେ। ଗତ 3 ବର୍ଷ ଧରି ଅଚଳ ହୋଇପଡ଼ିଥିବା ହାଇ ମାସ୍କ ଏବଂ ଷ୍ଟ୍ରିଟ୍ ଲାଇଟ୍କୁ ମରାମତି ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲେ ମଧ୍ୟ ଏଥିପ୍ରତି କେହି ଶୁଣୁନାହାନ୍ତି। ଏପରିକି ସ୍ଥାନୀୟ ବିଧାୟକ ବିଭାଗୀୟ କେନ୍ଦ୍ରମନ୍ତ୍ରୀଙ୍କୁ ଏନେଇ ଚିଠି ଲେଖି କରିଥିଲେ ମଧ୍ୟ ଏଥିପ୍ରତି କେହି ବି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଆସୁଥିଲା। ହେଲେ ଆମରଣ ଅନଶନ ବସିବାର ମାତ୍ର ଅଧଘଣ୍ଟା ମଧ୍ୟରେ ଜାତୀୟ ରାଜପଥ ଦାୟିତ୍ୱରେ ଥିବା ଅଧିକାରୀ 3 ଦିନ ମଧ୍ୟରେ ସମସ୍ୟାର ସମାଧାନ ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଆମରଣ ଅନଶନରୁ ଓହରିଥିଲେ ବିଜେଡି ଜନପ୍ରତିନିଧି। 3 ଦିନ ମଧ୍ୟରେ ହାଇ ମାସ୍କ ଏବଂ 15 ଦିନ ମଧ୍ୟରେ ଷ୍ଟ୍ରିଟ୍ ଲାଇଟ୍ କାର୍ଯ୍ୟକ୍ଷମ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜାତୀୟ ରାଜପଥ କର୍ତ୍ତୃପକ୍ଷ। ଗୃହ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀଙ୍କୁ ନିଜ ନିର୍ବାଚନ ମଣ୍ଡଳୀ ଚିକିଟିରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଚିକିଟିର ପିତାତଳି ଛକରେ ମନ୍ତ୍ରୀ ଉଷା ଦେବୀଙ୍କୁ ସ୍ୱାଗତ କରାଯାଇଛି। ଚିକିଟି ଅଞ୍ଚଳର ବରିଷ୍ଠ ବିଜେଡି ନେତାଙ୍କଠାରୁ ଆରମ୍ଭ କରି ଶହ ଶହ ସ୍ଥାନୀୟ ମହିଳା ପୁରୁଷ ମନ୍ତ୍ରୀଙ୍କୁ ଦେଖିବାକି ଫୁଲତୋଳା ଦେଇ ନିର୍ବାଚନ ମଣ୍ଡଳୀକୁ ସ୍ୱାଗତ କରିଛନ୍ତି। ଏହାପରେ ମନ୍ତ୍ରୀ ରାଜମହଲରେ ପହଞ୍ଚିଥିଲେ। ରାଜମହଲରେ ବିଜେଡି ନେତା, କର୍ମୀ, ସମର୍ଥକ ମନ୍ତ୍ରୀଙ୍କୁ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ସେହିପରି ବ୍ରହ୍ମପୁର ମେୟର ସଂଘମିତ୍ରା ଦଳାଇ ମଧ୍ୟ ମନ୍ତ୍ରୀ ଉଷା ଦେବୀଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି।
ସମ୍ବର୍ଦ୍ଧନାର ଉତ୍ତରରେ ମନ୍ତ୍ରୀ ଉଷା ଦେବୀ କହିଥିଲେ, ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ଦେଶ୍ୟ ରଖି ମନ୍ତ୍ରୀ ପଦରେ ବସାଇଛନ୍ତି ସେହି ଉଦ୍ଦେଶ୍ୟକୁ ପାଳନ କରିବି। ଗୃହ ନଗର ଉନ୍ନୟନ ବିଭାଗରେ ଯେଉଁ ସବୁ କାର୍ଯ୍ୟ ଅଛି ତାକୁ ସୁଚାରୁ ରୂପେ କରିବି। ଭିଜିଲାନ୍ସ ଜାଲରେ ଯାଜପୁର ଜିଲ୍ଲା ତହସିଲର ପୂର୍ବତନ ନାଜିର ରଜତ ରାଉତରାୟ। କଟକ ସିଡିଏର ଏକ ଭଡ଼ା ଘରୁ ରଜତଙ୍କୁ ଗିରଫ କରିଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। 4 କୋଟି 95 ଲକ୍ଷ ଟଙ୍କା ଆତ୍ମସାତ ଅଭିଯୋଗ ଆସିବା ପରଠାରୁ ଫେରାର ହୋଇଯାଇଥିଲେ ରଜତ। ଗିରଫଦାରୀ ଏଡ଼ାଇବା ପାଇଁ ପରିଚୟ ବଦଳାଇ ଆତ୍ମଗୋପନ କରିଥିଲା ରଜତ। ଘଟଣାରେ 6 ବର୍ଷ ପରେ ତାଙ୍କୁ ଭିଜିଲାନ୍ସ ବାନ୍ଧିବାରେ ସଫଳ ହୋଇଛି। ପ୍ରାୟ 5 କୋଟି ଟଙ୍କାର ରାଜସ୍ୱ ଆତ୍ମସାତ ଘଟଣାରେ ତତ୍କାଳୀନ ତହସିଲଦାର 20 ଜଣ ବ୍ୟକ୍ତିଙ୍କ ସମ୍ପୃକ୍ତି ଅଭିଯୋଗ ରହିଛି। ଏଥିରୁ ଅଧିକାଂଶ ଅଭିଯୁକ୍ତ ଜାମିନରେ ଅଛନ୍ତି। ବର୍ତ୍ତମାନ ରଜତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି ଭିଜିଲାନ୍ସ ଟିମ୍। ଗିରଫଦାରୀକୁ ଏଡ଼ାଇବା ପାଇଁ ରଜତ ଅଭିନବ ଉଦ୍ୟମ କରିଥିଲେ। ଗତ 6 ବର୍ଷ ହେଲା ସେ ନିଜର ନାମ, ଠିକଣା, ଫୋନ୍ ନମ୍ବର ବଦଳାଇ ରାଜ୍ୟର ବିଭିନ୍ନ ସ୍ଥାନରେ ଘର ଭଡ଼ା ନେଇ ରହିଆସୁଛନ୍ତି କହିଛି ଭିଜିଲାନ୍ସ ଟିମ୍। ତେବେ ରଜତ କଟକ ସିଡିଏଠାରେ ଏକ ଘର ଭଡ଼ା ନେଇ ରହୁଥିବା ଜଣାପଡ଼ିବା ପରେ ତାକୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା ଭିଜିଲାନ୍ସ ବିଭାଗ। ତେବେ ଗତକାଲି ଭିଜିଲାନ୍ସ ତାଙ୍କୁ ଧରିବାରେ ସଫଳ ହୋଇଛି। ନୟାଗଡ଼ ସଦର ଥାନା ବେଗୁନିଆପାଟଣା ଗାଁରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଜାତିଆଣକୁ କେନ୍ଦ୍ର କରି ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଆକ୍ରମଣରେ ଗୋଟିଏ ଗୋଷ୍ଠୀର 3 ଜଣ ଆହତ ହୋଇଛନ୍ତି। ଆହତଙ୍କ ଚିକିତ୍ସା ପାଇଁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗାଁରେ ଉତ୍ତେଜନା ଲାଗି ରହିଥିବାରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଜାତିଆଣକୁ ନେଇ ଦୀର୍ଘଦିନ ହେଲା ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା ଲାଗି ରହିଥିଲା। ଜଳସମ୍ପଦ ବିଭାଗରେ ଗେଟ୍ ନିଯୁକ୍ତି ପ୍ରକ୍ରିୟାକୁ ଦେଖିବା କି ଜୋରଦାର ବିରୋଧ କରାଯାଇଛି। ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅନଏମ୍ପ୍ଲୟମେଣ୍ଟ ସିଭିଲ ଇଞ୍ଜିନିୟର ଆସୋସିଏସନ। ସେଚ ସଦନ ସମ୍ମୁଖରେ ଚାକିରି ଆଶାୟୀ ଯୁବକ ଯୁବତୀମାନେ କରିଛନ୍ତି ବିକ୍ଷୋଭ। ଆନ୍ଦୋଳନକାରୀମାନେ ଦାବି କରିଛନ୍ତି, ଜଳସମ୍ପଦ ବିଭାଗରେ ଇଞ୍ଜିନିୟର ନିଯୁକ୍ତି କ୍ଷେତ୍ରରେ ଗେଟ୍ ଉଚ୍ଛେଦ କରି ଓପିଏସ୍ସି ଜରିଆରେ ନିଯୁକ୍ତି ଦିଆଯାଇଛି। ଏଥିପାଇଁ ପାଖାପାଖି 15,000 ଆବେଦନକାରୀ ଅଛନ୍ତି। ତେଣୁ ନିଯୁକ୍ତି ପ୍ରକ୍ରିୟାରେ ଗେଟ୍ ନିୟମ ଲାଗୁ ନ କରି ଓପିଏସ୍ସି ଜରିଆରେ ନିଯୁକ୍ତି ପ୍ରକ୍ରିୟା କରିବାକୁ ଆଶାୟୀମାନେ ଦାବି କରିଛନ୍ତି। ଏଥିପାଇଁ ସେମାନେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସରକାର ଯଦି ସେମାନଙ୍କ ଦାବିକୁ ବିଚାର ନ କରନ୍ତି, ତେବେ ଆଗାମୀ ଦିନରେ ସମସ୍ତ 15,000 ଆବେଦନକାରୀ ରାଜରାସ୍ତାକୁ ଓହ୍ଲାଇ ଜୋରଦାର ଆନ୍ଦୋଳନ କରିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଦେଶର ସର୍ବୋଚ୍ଚ ଆସନ ପାଇଁ ରେସ୍ ଆରମ୍ଭ। ରାଷ୍ଟ୍ରପତି ନିର୍ବାଚନ ପାଇଁ ଘୋଷଣା ହୋଇଛି ତାରିଖ। ଜୁଲାଇ 25ରେ ଦେଶ ପାଇବ ନୂଆ ରାଷ୍ଟ୍ରପତି। ଜୁଲାଇ 24ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ଶେଷ ହେଉଥିବାରୁ ନୂଆ ରାଷ୍ଟ୍ରପତି ନିର୍ବାଚନ ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ନୂଆ ରାଷ୍ଟ୍ରପତି ନିର୍ବାଚିତ କରିବାକୁ ଏନ୍ଡିଏ ପାଖରେ ସଂଖ୍ୟା ଟିକିଏ କମ୍ ରହିଛି। ତଥାପି ବିଜେପି କହିଛି ଏଥର ବି ଜିତିବ ଏନ୍ଡିଏ ପ୍ରାର୍ଥୀ। ବିଜେଡି କାର୍ଡ ଖୋଲି ନଥିବା ବେଳେ କଂଗ୍ରେସ କହିଛି ନିର୍ବାଚନରେ ଐତିହାସିକ ଦାୟିତ୍ୱ ବହନ କରିବ ଦଳ। ରାଷ୍ଟ୍ରପତି ନିର୍ବାଚନ ନେଇ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ରାଷ୍ଟ୍ରପତି ନିର୍ବାଚନ ପାଇଁ ଜୁନ୍ 15ରେ ପ୍ରକାଶ ପାଇବ ବିଜ୍ଞପ୍ତି। ତା ସହିତ ଆରମ୍ଭ ହେବ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ହେଉଛି ଜୁନ୍ 29। ତା ପରଦିନ ଅର୍ଥାତ୍ ଜୁନ୍ 30ରେ ହେବ ପ୍ରାର୍ଥୀପତ୍ର ଯାଞ୍ଚ। ଜୁଲାଇ 2 ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ। ଆବଶ୍ୟକତାକୁ ଦେଖି ଜୁଲାଇ 18ରେ ହେବ ଭୋଟ ଗ୍ରହଣ ଏବଂ ଜୁଲାଇ 21ରେ ହେବ ଭୋଟ ଗଣତି। ଜୁଲାଇ 25ରେ ଶପଥ ଗ୍ରହଣ କରିବେ ନୂଆ ରାଷ୍ଟ୍ରପତି। ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଦେବେ 4809 ଇଲେକ୍ଟୋରାଲ ସଦସ୍ୟ। ନିର୍ବାଚନରେ ଭାଗ ନେବେ ଦେଶର ମୋଟ 776 ସାଂସଦ ଏବଂ 4033 ଜଣ ବିଧାୟକ। ପ୍ରତି ସାଂସଦଙ୍କ ଭୋଟର ମୂଲ୍ୟ ହେବ 700।